ବର୍ତ୍ତମାନ ସମୟରେ ଆସିଲା ଚାଞ୍ଚଲ୍ୟକର ଖବର। ଚୀନ ନଜରରେ ରହିଛନ୍ତି ନବୀନ ପଟ୍ଟନାୟକ ଏବଂ ବୈଜୟନ୍ତ ପଣ୍ଡା। ତେବେ କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତ ବିରୁଦ୍ଧରେ ହାଇବ୍ରିଡ୍ ଯୁଦ୍ଧ ପାଇଁ ପ୍ରସ୍ତୁତି ଚଲାଇଛି ଚୀନ। ଏଥିପାଇଁ ଭାରତର ପ୍ରାୟ 10,000 ବିଶିଷ୍ଟ ବ୍ୟକ୍ତିଙ୍କ ଉପରେ ନଜର ରଖିଛି ଚୀନ। ଜେନହୁଆ Data Information Technology Company Limited ନାମକ ଏକ କମ୍ପାନୀ ଏହି କାର୍ଯ୍ୟରେ ନିୟୋଜିତ ଅଛି। ଏହି କମ୍ପାନୀ ଓଭରସିଜ୍ କି ଇନଫର୍ମେସନ ଡାଟାବେସ୍ ନାମରେ ଏକ ତଥ୍ୟ ବ୍ୟାଙ୍କ ସୃଷ୍ଟି କରିଛି। ଏହି ତଥ୍ୟ ବ୍ୟାଙ୍କରେ ଭାରତର ରାଷ୍ଟ୍ରପତି, ପୂର୍ବତନ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ବହୁ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନ ବିଚାରପତି, ପୂର୍ବତନ ପ୍ରଧାନ ବିଚାରପତି, ସେନା ମୁଖ୍ୟ, ପୂର୍ବତନ ସେନା ମୁଖ୍ୟ, ଉଚ୍ଚ ପଦସ୍ଥ ଅମଲା ଏବଂ ବିଭିନ୍ନ ଦଳର ପ୍ରମୁଖ ରାଜନେତାମାନଙ୍କ ସମ୍ପର୍କରେ ତଥ୍ୟ ସଂକଳନ କରାଯାଇଛି। ଏ ସମ୍ପର୍କରେ ଏକ ଚାଞ୍ଚଲ୍ୟକର ଖବର ଜାତୀୟ ସ୍ତରରେ ଏକ ଇଂରାଜୀ ଦୈନିକ ଖବରକାଗଜରେ ପ୍ରକାଶ ପାଇଛି। ତେବେ ଏହି ଡାଟାବେସ୍ରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ମୁଖ୍ୟ ନବୀନ ପଟ୍ଟନାୟକ ଏବଂ Controller and Auditor General Girish Chandra Murmu ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ନାମ ରହିଥିବା ଜଣାପଡ଼ିଛି। ତେବେ ପ୍ରକାଶିତ ବିବରଣୀ ଅନୁସାରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ, କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ହେମନ୍ତ ସୋରେନ, ମନୀଷ ସିସୋଦିଆ, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ରବିଶଙ୍କର ପ୍ରସାଦ, ନିର୍ମଳା ସୀତାରମଣ, ପୀୟୁଷ ଗୋଏଲ, Chief of Defence Staff General Bipin Rawat, ପ୍ରାୟ 15 ଜଣ ପୂର୍ବତନ ସ୍ଥଳସେନା, ନୌସେନା ଓ ବାୟୁସେନାର ମୁଖ୍ୟ, ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଶରଦ ବୋବଡେ, ସୁପ୍ରିମ କୋର୍ଟ ବିଚାରପତି ଏମ୍ ଖାନୱାଲିକର, Comptroller and Auditor General Girish Chandra Murmu, ଶିଳ୍ପପତି ରତନ ଟାଟା ଓ ଗୌତମ ଆଦାନୀ ପ୍ରମୁଖ ନାମ ରହିଛି। ଚୀନର ଗୁଇନ୍ଦା, ସେନା ଓ ନିରାପତ୍ତା ଆଦି ସଂସ୍ଥା ସହିତ ମିଳିମିଶି କାମ କରୁଛି ବୋଲି ଦାବି କରୁଥିବା ଜେନହୁଆ ଡାଟାବେସ୍ରେ ଭାରତବର୍ଷର ଅନେକ ବୈଜ୍ଞାନିକ, ଅଧ୍ୟାପକ, ଗବେଷକ, ସାମ୍ବାଦିକ, କ୍ରୀଡ଼ାବିତ୍, ଲେଖକ, କଳାକାର, ଏପରିକି ଅନେକ ଅପରାଧୀ ଓ ଆତଙ୍କବାଦୀ ମଧ୍ୟ ରହିଛି। ତେବେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଡାଟାବେସ୍ରେ ଭାରତର ଅନ୍ୟୁନ 700 ରାଜନେତା, ସେମାନଙ୍କର 460 ସମ୍ପର୍କୀୟ, 100 ରାଜନେତାଙ୍କ ପରିବାର, 350 ସାଂସଦଙ୍କ ସମ୍ପର୍କରେ ତଥ୍ୟ ରହିଛି। ସେହିପରି ଭାରତୀୟ ଜନତା ପାର୍ଟି, କଂଗ୍ରେସ, ଆରଜେଡି, ଜେଏମ୍ଏମ୍, ଡିଏମ୍କେ, ବିଜେଡି, ବିଏସ୍ପି, ଏସ୍ପି, ଏନ୍ସିପି ଆଦି ବହୁ ରାଜନୈତିକ ଦଳ ଓ ସେମାନଙ୍କ ପ୍ରମୁଖମାନଙ୍କ ସମ୍ପର୍କରେ ମଧ୍ୟ ଚୀନର ଏହି ସଂସ୍ଥା ତଥ୍ୟ ଏକାଠି କରିଛି। ଏଥିରେ ଓଡ଼ିଶାର ନବୀନ ପଟ୍ଟନାୟକ, ବୈଜୟନ୍ତ ପଣ୍ଡା ଓ ଗିରୀଶ ମୁର୍ମୁଙ୍କ ନାମ ରହିଛି। ତେବେ ଚିତ୍ର ତାରକା ଅନୁପମ ଖେର, ପରେଶ ରାୱଲ, ହେମା ମାଲିନୀ, ମୁନମୁନ ସେନ ଓ ବିନୋଦ ଖାନ ପ୍ରମୁଖଙ୍କ ନାମ ମଧ୍ୟ ରହିଛି। ତେବେ ସମ୍ପ୍ରତି ଭାରତ ଓ ଚୀନ ମଧ୍ୟରେ ସୀମା ବିବାଦ ଉତ୍କଟ ରୂପ ଧାରଣ କରିଥିବା ସମୟରେ ଏହି ତଥ୍ୟ ପଦାକୁ ଆସିଛି। ତେବେ ଚୀନ ରିଭାଇଭାଲ.com ନାମକ ଏକ ୱେବସାଇଟ୍ରେ ଜେନହୁଆ ଡାଟା ଇନଫର୍ମେସନ ଟେକ୍ନୋଲୋଜି କମ୍ପାନୀ ସମ୍ପର୍କରେ ବିସ୍ତୃତ ତଥ୍ୟ ଦିଆଯାଇଥିଲା। ତେବେ ଅନୁସନ୍ଧାନକାରୀ ସାମ୍ବାଦିକା ଏ ବିଷୟରେ ଅବଗତ ହୋଇ ସେହି ୱେବସାଇଟ୍କୁ ବିସ୍ତୃତ ତଥ୍ୟ ପାଇଁ ପ୍ରଶ୍ନ ପଠାଇଥିଲେ। ଏହାପରେ ସେପ୍ଟେମ୍ବର 9 ତାରିଖରୁ ଏହି ୱେବସାଇଟ୍କୁ ବନ୍ଦ କରିଦିଆଯାଇଛି। ଏଠାରେ ଉଲ୍ଲେଖଯୋଗ୍ୟ ଯେ ହାଇବ୍ରିଡ୍ ଯୁଦ୍ଧ ହେଉଛି ଆଧୁନିକ ଯୁଦ୍ଧର ଏକ ଗୁରୁତ୍ୱପୂର୍ଣ୍ଣ କୌଶଳ। ତେବେ ରାଜନେତା, ଗଣମାଧ୍ୟମ, କଳାକାର, ବୁଦ୍ଧିଜୀବୀ, ଅଧ୍ୟାପକ, ବୈଜ୍ଞାନିକ, ପ୍ରଶଂସକ, ଇଞ୍ଜିନିୟର ଓ ଡାକ୍ତର ପ୍ରମୁଖ ବିଶିଷ୍ଟ ବ୍ୟକ୍ତିମାନଙ୍କ ଜରିଆରେ ମିଥ୍ୟା ଓ ଗୁଜବ ଆଦି ପ୍ରସାରଣ, ଆଇନ ଯୁଦ୍ଧ, ସାଇବର ଯୁଦ୍ଧ ଓ ଜନମତକୁ ପ୍ରଭାବିତ କରିବା ହେଉଛି ହାଇବ୍ରିଡ୍ ଯୁଦ୍ଧର ଅଂଶବିଶେଷ। ତେବେ ସାମରିକ ଯୁଦ୍ଧ ଘଟୁ ବା ନ ଘଟୁ, ଏବର ହାଇବ୍ରିଡ୍ ଯୁଦ୍ଧ ଜରିଆରେ ଗୋଟିଏ ଦେଶକୁ ଦୁର୍ବଳ କରିଦିଆଯାଇପାରେ। ଆଜିକାଲି ଅନେକ ଦେଶ ଏହି ଜ୍ଞାନକୌଶଳକୁ ଅବଲମ୍ବନ କରୁଛନ୍ତି ଏବଂ ଏହି କୌଶଳକୁ ବର୍ତ୍ତମାନ ଚୀନ ମଧ୍ୟ ଅବଲମ୍ବନ କରିଛି। ଭାରତର ଏମିତି କିଛି ବିଶିଷ୍ଟ ବ୍ୟକ୍ତିଙ୍କର ତଥ୍ୟକୁ ହ୍ୟାକ୍ କରୁଛି, ସଂଗ୍ରହ କରୁଛି ଏବଂ ଏହାକୁ ଏକ ବଡ଼ ଧରଣର କିଛି ଷଡ଼ଯନ୍ତ୍ର କରିଥାଇପାରେ, କିଛି ବଡ଼ ଧରଣର ଆଗକୁ କିଛି କରିବାକୁ ଯାଉଛି, ଯାହାଫଳରେ ସେ ଏହିସବୁ ଲୋକମାନଙ୍କର ବା ଏହିସବୁ ବଡ଼ ବଡ଼ିଆ ବ୍ୟକ୍ତିଙ୍କର ସବୁକିଛି ତଥ୍ୟକୁ ଚୋରାଉଛି। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି,